ଜୟଦେବରେ ଲୋକମାନେ ଆଜିକାଲି ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ଜୟଦେବରେ ନିହାତି କଂଗ୍ରେସ ସରକାର କରିବ। କଂଗ୍ରେସର ଆମ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଶଗରିଆ, ଯିଏ ଆମର ବିଧାନସଭା ଆସନ ପାଇଁ ଠିଆ ହେଇଛନ୍ତି, ଆଉ ୟାସିନ ନୱାଜ ଯିଏ ବି ଠିଆ ହେଇଛନ୍ତି, ବହୁତ ଲୋକମାନଙ୍କ ପାଇଁ ବହୁତ କାମ ବି ସେ କରିଛନ୍ତି ଆଉ ବହୁତ ଲୋକଙ୍କ ସହିତ ବି ଅଛନ୍ତି। ଆଗରୁ ବି ଜୟଦେବରେ କୃଷ୍ଣଚନ୍ଦ୍ର ଶଗରିଆ ବିଧାୟକ ଥିଲେ ଯେତେ ଯେଉଁ ସମୟରେ ଜୟଦେବ ପାଇଁ ବହୁତ କିଛି କାମ ବି କରିଛନ୍ତି। ଜୟଦେବରେ ବି ବହୁତ ଲୋକମାନଙ୍କର ସମର୍ଥନ ବି ମିଳୁଛି। ଆଜିକାଲି ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ଯେପରି ଅପାରଗ ସରକାର 25 ବର୍ଷ ହେବ ଲୋକମାନଙ୍କର କୌଣସି କଥା ଶୁଣୁନି। ଯିଏ ଆପଣ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଅଛନ୍ତି, ସିଏ ଗୋଟେ ଥର ବି ଜୟଦେବକୁ ଆସିଲେନି, ଲୋକମାନଙ୍କ ପାଖରେ ପହଞ୍ଚିଲେନି। ସିଏ ଖାଲି ଆମର ସାଂସଦ ପ୍ରାର୍ଥୀ ହୋଇଥିଲେ ମଧ୍ୟ କାହାର କୌଣସି ଗୋଟେ କଥାର ତାଙ୍କ ପାଖକୁ ଗଲେ କଥା ହିଁ କହେ।
କୃଷ୍ଣ ଶଗଡ଼ିଆକୁ ଜୟଦେବବାସୀ ଗ୍ରହଣ କରିବେ?
ନିହାତି ଭାବରେ ଲୋକମାନଙ୍କର ପ୍ରଶଂସା ଆଉ ଲୋକମାନଙ୍କର ସାହାଯ୍ୟ ଆମ କୃଷ୍ଣଚନ୍ଦ୍ର ଭାଇଙ୍କୁ ନିହାତି ଭାବରେ ଜୟଯୁକ୍ତ କରିବେ।
ଆମଦାନୀ ନେତା କୁଆଡ଼େ ଗ୍ରହଣ କରିବେନି ଜୟଦେବରେ କହୁଛନ୍ତି ବିରୋଧୀ।
ଶୁଣନ୍ତୁ, ଜୟଦେବ ହେଉଛି ଗୋଟେ ସମ୍ମାନୀୟ ମାଟି। ଏଠି ଜୟଦେବରେ କୃଷ୍ଣ ଭାଇ ବହୁତ କାମ କରିଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି। ସେଥିପାଇଁ ଲୋକମାନଙ୍କର ସାହାଯ୍ୟ, ଲୋକମାନଙ୍କୁ ନେଇକି ଜୟଦେବ ନିହାତି ଭାବରେ କଂଗ୍ରେସ ସରକାର କରିବ।
ବାହାର ଜିଲ୍ଲା ଲୋକ ଟିକେ ଅଡ଼ୁଆ ହବନି?
ବାହାର ଜିଲ୍ଲା ନାହିଁ, ହୃଦୟରୁ ଲୋକମାନଙ୍କ ପ୍ରତି ଯିଏ କାମ କରିଛି, ସେମାନେ ଲୋକମାନେ ହିଁ ତାଙ୍କୁ ଗ୍ରହଣ କରିବେ। ଆଉ ଏମିତି ଆଗୁଆ କହିଦେବା ଆଉ କରିବା ଭିତରେ ବହୁତ ତଫାତ ଅଛି। ଲୋକ କୃଷ୍ଣ ଭାଇ ବହୁତ ସଚୋଟ ଲୋକ ଆଉ ଲୋକମାନଙ୍କ ପାଇଁ ସେ କାମ ହିଁ କରିବେ।
କେତେ ଭୋଟରେ ଜିତିବେ ବୋଲି ଭାବୁଛନ୍ତି?
80% ଭୋଟରେ ଆମେ ବିଜୟ ଲାଭ କରିବୁ। ଜୟଦେବରେ ଲୋକମାନେ ଆଜିକାଲି ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ଜୟଦେବରେ ନିହାତି କଂଗ୍ରେସ ସରକାର କରିବ। କଂଗ୍ରେସର ଆମ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଶଗରିଆ, ଯିଏ ଆମର ବିଧାନସଭା ଆସନ ପାଇଁ ଠିଆ ହେଇଛନ୍ତି, ଆଉ ୟାସିନ ନୱାଜ ଯିଏ ବି ଠିଆ ହେଇଛନ୍ତି, ବହୁତ ଲୋକମାନଙ୍କ ପାଇଁ ବହୁତ କାମ ବି ସେ କରିଛନ୍ତି ଆଉ ବହୁତ ଲୋକଙ୍କ ସହିତ ବି ଅଛନ୍ତି। ଆଗରୁ ବି ଜୟଦେବରେ କୃଷ୍ଣଚନ୍ଦ୍ର ଶଗରିଆ ବିଧାୟକ ଥିଲେ ଯେତେ ଯେଉଁ ସମୟରେ ଜୟଦେବ ପାଇଁ ବହୁତ କିଛି କାମ ବି କରିଛନ୍ତି। ଜୟଦେବରେ ବି ବହୁତ ଲୋକମାନଙ୍କର ସମର୍ଥନ ବି ମିଳୁଛି। ଆଜିକାଲି ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ଯେପରି ଅପାରଗ ସରକାର 25 ବର୍ଷ ହେବ ଲୋକମାନଙ୍କର କୌଣସି କଥା ଶୁଣୁନି। ଯିଏ ଆପଣ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଅଛନ୍ତି, ସିଏ ଗୋଟେ ଥର ବି ଜୟଦେବକୁ ଆସିଲେନି, ଲୋକମାନଙ୍କ ପାଖରେ ପହଞ୍ଚିଲେନି। ସିଏ ଖାଲି ଆମର ସାଂସଦ ପ୍ରାର୍ଥୀ ହୋଇଥିଲେ ମଧ୍ୟ କାହାର କୌଣସି ଗୋଟେ କଥାର ତାଙ୍କ ପାଖକୁ ଗଲେ କଥା ହିଁ କହେ।
କୃଷ୍ଣ ଶଗଡ଼ିଆକୁ ଜୟଦେବବାସୀ ଗ୍ରହଣ କରିବେ?
ନିହାତି ଭାବରେ ଲୋକମାନଙ୍କର ପ୍ରଶଂସା ଆଉ ଲୋକମାନଙ୍କର ସାହାଯ୍ୟ ଆମ କୃଷ୍ଣଚନ୍ଦ୍ର ଭାଇଙ୍କୁ ନିହାତି ଭାବରେ ଜୟଯୁକ୍ତ କରିବେ।
ଆମଦାନୀ ନେତା କୁଆଡ଼େ ଗ୍ରହଣ କରିବେନି ଜୟଦେବରେ କହୁଛନ୍ତି ବିରୋଧୀ।
ଶୁଣନ୍ତୁ, ଜୟଦେବ ହେଉଛି ଗୋଟେ ସମ୍ମାନୀୟ ମାଟି। ଏଠି ଜୟଦେବରେ କୃଷ୍ଣ ଭାଇ ବହୁତ କାମ କରିଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି। ସେଥିପାଇଁ ଲୋକମାନଙ୍କର ସାହାଯ୍ୟ, ଲୋକମାନଙ୍କୁ ନେଇକି ଜୟଦେବ ନିହାତି ଭାବରେ କଂଗ୍ରେସ ସରକାର କରିବ।
ବାହାର ଜିଲ୍ଲା ଲୋକ ଟିକେ ଅଡ଼ୁଆ ହବନି?
ବାହାର ଜିଲ୍ଲା ନାହିଁ, ହୃଦୟରୁ ଲୋକମାନଙ୍କ ପ୍ରତି ଯିଏ କାମ କରିଛି, ସେମାନେ ଲୋକମାନେ ହିଁ ତାଙ୍କୁ ଗ୍ରହଣ କରିବେ। ଆଉ ଏମିତି ଆଗୁଆ କହିଦେବା ଆଉ କରିବା ଭିତରେ ବହୁତ ତଫାତ ଅଛି। ଲୋକ କୃଷ୍ଣ ଭାଇ ବହୁତ ସଚୋଟ ଲୋକ ଆଉ ଲୋକମାନଙ୍କ ପାଇଁ ସେ କାମ ହିଁ କରିବେ।
କେତେ ଭୋଟରେ ଜିତିବେ ବୋଲି ଭାବୁଛନ୍ତି?
80% ଭୋଟରେ ଆମେ ବିଜୟ ଲାଭ କରିବୁ।